କାଳୀ ମନ୍ଦିରରେ ମା ଶ୍ୟାମା କାଳୀଙ୍କ ପୂଜା ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ କାଳୀ ମନ୍ଦିରରେ ଆଜି ଶୁକ୍ରବାର ସନ୍ଧ୍ୟା 6ଟା ବେଳେ ମା ଶ୍ୟାମା କାଳୀଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ମନ୍ଦିରର ପ୍ରତିଷ୍ଠାତା ତଥା ମୁଖ୍ୟ ପୂଜକ ମନୁ ପଟ୍ଟନାୟକଙ୍କ ପୁରୋହିତ୍ୟରେ ଆଜି ବହୁ ଧୁମଧାମରେ ପୂଜା ସାଙ୍ଗକୁ ଯଜ୍ଞ ଆଦି କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବହୁ ଭକ୍ତ ଉପସ୍ଥିତ ରହିଥିଲେ।
ଆମର 28 ବର୍ଷ ଧରି ମାଆଙ୍କର ପୂଜା ଅର୍ଚ୍ଚନା ଚାଲି ଆସୁଛି। ଚଳିତ ବର୍ଷ 31 ତାରିଖ ମଧ୍ୟରାତ୍ରିରୁ ଆରମ୍ଭ ହୋଇ 10 ତାରିଖ ପର୍ଯ୍ୟନ୍ତ ମାଆଙ୍କର 11 ଦିନ ଧରି ଜନ୍ମ ଉତ୍ସବ ପାଳନ ହେବ। ଯେମିତି ପ୍ରତ୍ୟେକ ଦିନ ନୀତିକାନ୍ତି ହେବା ସହିତ ଏ 11 ଦିନ ମାଆଙ୍କର ସ୍ୱତନ୍ତ୍ର ନୀତିକାନ୍ତି ହେବ। ଦୁଇ ଓଳା ଷୋଡ଼ଶ ଉପଚାର ପୂଜା ହେବ ଏବଂ ଆର୍ଯ୍ୟ ଆହୁତିରେ ହୋମ ହେବ। ପ୍ରତ୍ୟେକ ଦିନ ଆମର ଅନ୍ନଯଜ୍ଞ, ଘୃତଯଜ୍ଞ, ନାମଯଜ୍ଞ ହେବ।
କେତେ ଦିନ ଯାଇ ଚାଲିବ?
ଆମର 11 ଦିନ ଯାଏଁ ଚାଲିବ। ପ୍ରଥମ ଦିନ ମାଆଙ୍କର ଚକ୍ଷୁଦାନ ପାଟଭୁକ୍ତା ମହୋଦୟ କରନ୍ତି ଏବଂ ସନ୍ଧ୍ୟା ଆଳତି କାର୍ଯ୍ୟକ୍ରମଟା ସେ ନିଭାଇ ଦିଅନ୍ତି। ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ଆରମ୍ଭ ହୁଏ। ମନ୍ଦିର ପୁରୋହିତ ଆସନ୍ତି, ସେମାନେ ସବୁ ଅଧିବାସ କରି ମଣ୍ଡଳକରଣ କରନ୍ତି ଏବଂ କର୍ମ ଆରମ୍ଭ କରି ଗ୍ରହ ପୂଜା, ଦିଗପାଳ ପୂଜା, ଚତୁଷଷ୍ଠୀ ଯୋଗିନୀ ପୂଜା ଏବଂ ଦ୍ୱାରପାଳ ପୂଜା ଏବଂ ଅଗ୍ନି ସଂସ୍କାର କରି ମାଆଙ୍କର ହୋମ କାର୍ଯ୍ୟ ସମ୍ପୂର୍ଣ୍ଣ କରନ୍ତି।